ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ବ୍ଲଗ୍ରେ। ଆଜିର ଏଇ ବ୍ଲଗ୍ ସେମିତି କିଛି ଖାସ୍ ନାହିଁ, ବାସ୍ ଆମେ ଟାଇମ୍ ପାସ୍ କରୁଛୁ। ଆକ୍ଚୁଆଲି ମୁଁ ଆମ ଘରକୁ ପଳେଇଥିଲି, ତ କାଲି ଆସିକି ପହଞ୍ଚିଲି। କାଲି ବହୁତ ସାରା ବହୁତ କାମ ଥିଲା। କାଲି ଆସିକି ବହୁତ ସାରା କାମ କଲି, ତାପରେ ଆଜି ବି କଲି। ଆଜି ବାକି ମୋତେ ଦୁଇଟା ରିସିଭ୍ ହେଇଥିଲା। ଗୋଟେ ଯାହା ହଉ, ମୁଁ ପହଞ୍ଚିଲା ପରେ ହିଁ ସେଇଟା ଆସିଲା। ଦୁଇଟା ଅର୍ଡ଼ର କରିଥିଲି ଜିନିଷ। ଗୋଟେ ମୋପ୍ ବକେଟ୍ ଅର୍ଡ଼ର କରିଥିଲି, ଯେଉଁଟାକି ପୁଣି ତ ରିଟର୍ଣ୍ଣ କରିବି, କାରଣ ବହୁତ ମାନେ ବହୁତ ମଇଳା ହେଇଛି, ପୁରା ଡାଟି ହେଇଯାଇଛି। ମାନେ ସେ ଯେଉଁ ଇଏଟା, ମୋପ୍ଟା, ମୋପ୍ର ଯେଉଁ ଥାଏ ପୋଛିବା ପାଇଁ, ସେଇଟା ପୁରା ଡାଟି ହେଇଯାଇଛି। ଆଉ ତେଣୁ ସେଇଟା ମୁଁ ପୁଣି ରିଟର୍ଣ୍ଣ କରୁଛି। ସେଇଟା ବି ମୁଁ ପ୍ୟାକିଂ କରିଦେଇଛି ପୁରା। ଆଉ ଏବେ ଜଷ୍ଟ ରିସିଭ୍ ହେଲା ଗୋଟେ ଶାଢ଼ୀ, ଯେଉଁଟାକି ମୁଁ ସାବିତ୍ରୀ ପାଇଁ ଅର୍ଡ଼ର କରିଛି ମିଶୋରୁ। ଏଇଟା ହେଉଛି ସେ ଶାଢ଼ୀ। ଟିକେ ହାଲକା ଫୁଲକା ଭଲ ଲାଗେ। ମୋର ତା'ର ବ୍ଲାଉଜ୍ ବି ଅଲରେଡ଼ି ଅଛି। ଆକ୍ଚୁଆଲି ଗୋଟେ ଲେହେଙ୍ଗା କିଣିଥିଲି, ତ ତା'ର ସେ ଲେହେଙ୍ଗାର ସେଇଟା ତ ରେଡ଼ିମେଡ଼୍ ବ୍ଲାଉଜ୍ଟା ଥିଲା ସେଇଟା। ମୁଁ ସେଥିପାଇଁ ତାକୁ ମ୍ୟାଚ୍ କରିକି ଗୋଟେ ଶାଢ଼ୀ ଆଣିଲି, ଯେଉଁଟାକି ତାରି କଲର୍କୁ ମ୍ୟାଚ୍ କରିବ। ସେଟା ଯେମିତି ଗ୍ଲିଟର୍ ହେଇଛି, ମାନେ କ'ଣ କହିବି, ସେଇଟା ଚୁମକି ଫୁମକି ଲାଗିଛି। ଆଉ ସେ ଯେଉଁ ଭେଲଭେଟ୍ ବ୍ଲାଉଜ୍। ଆଉ ଏଇଟା ନେଟ୍ ଶାଢ଼ୀ ଗୋଟେ, ମୁଁ ଦେଖିଦେଉଛି ଶାଢ଼ୀ। ଦେଖିବା କେମିତି ହେଇଛି ଶାଢ଼ୀ। ପକଡ଼, ଏମିତି ପକଡ଼।
ଏମିତି।
ବାସ୍, ହେଇଛି। ଦେଖିବା ଟିକେ ଶାଢ଼ୀ। ଓ
मम्मा। मामा का साड़ी।
ୟେସ୍, ମାମା କା ଶାଢ଼ୀ। ଏଇଟା ଏକ୍ଜାକ୍ଟଲି ଏମିତି ସବୁ ହେଇଛି, ତ ସେଥିପାଇଁ ମୁଁ ଏଇ କଲର୍ର ଶାଢ଼ୀଟା ମଗେଇଲି। ଏ ଶାଢ଼ୀଟା ଭଲ ଲାଗୁଛି, ନେଟ୍ ହେଇଛି। ତ ବ୍ଲାଉଜ୍ ପିସ୍ ଏକ୍ଜାକ୍ଟଲି ମୁଁ ଯେମିତି ବ୍ଲାଉଜ୍ କିଣିଛି, ଏକ୍ଜାକ୍ଟଲି ବ୍ଲାଉଜ୍ ପିସ୍ଟା ବି ସେଇଭଳିଆ ଦେଇଛି, ତା ନେକ୍ ଷ୍ଟାଇଲ୍ ସବୁ ଦେଇଛି। ତ ୟେସ୍, ଏଇ ଶାଢ଼ୀଟା ନେଟ୍ ଅଛି, ଭଲ ପତଲା ଅଛି। ଏବେ ତ ସବୁ ପତଲା ପତଲା ଚାଲିଛି। ତ ଏଇ ଶାଢ଼ୀଟା ମୁଁ ପିନ୍ଧିବି। ଆଉ ଏଇ ବ୍ଲାଉଜ୍ ପୁରା ଡିଟୋ। ଏଇ ବ୍ଲାଉଜ୍ ମୁଁ ଆପଣଙ୍କୁ ସାବିତ୍ରୀ ଦିନ ପିନ୍ଧେଇକି ଦେଖିଦେବି ସେ ବ୍ଲାଉଜ୍ଟା କେମିତି ହେଇଛି। ବହୁତ ସୁନ୍ଦର ଲାଗୁଛି କିନ୍ତୁ ସେ ବ୍ଲାଉଜ୍ଟା ମୋତେ। ମୁଁ ସେଥିପାଇଁ, କାରଣ ସେଇଟା ଭେଲଭେଟ୍ ଅଛି, ମୋଟା ଅଛି, ତ ଏ ଶାଢ଼ୀକୁ ଏ ପତଲା ଶାଢ଼ୀ ହେଲେ ଭଲ ମାନିବ ବୋଲି ମୁଁ ସେଇଟା କି ଏଇଟା କିଣିଛି। ମାମା, ଶାଢ଼ୀ କେମିତି ଦେଖାଯାଉଛି?
ଭଲ।
ଏଇଟା କାହା ଶାଢ଼ୀ?
ମାମା।
ମାମାର ନାଇଁ, ଶ୍ରୀର?
ସେଇର।
ଶ୍ରୀର। ହଁ, ଭାରି ପିନ୍ଧୁଛି। ମାମା, ଟିକେ କହିଦେଲୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। କହିଦିଅ, ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ।
लाइक लाइक करो, सब्सक्राइब कर दियो। हेलो गाइस, नमस्कार, जय जगन्नाथ। मैं श्री वंकल चैनल। एक चश्मा एक हमारी दुकान को एक पतला होची जो हमें को सुनने में एक लाई चश्मा एक मार्केट जाऊंगी, एक पेनी लाइन से एक हमारे एक मार्केट जाऊंगी, एक कैमरा ड्रेस किसी चश्मा के साथ सेम पहनूंगी।
ଆକ୍ଚୁଆଲି ସେଠି କ୍ଲିଅର୍ କହିପାରୁନି ସେଣ୍ଟେନ୍ସ ଗୁଡ଼ାକ, ସେଥିପାଇଁ ସେମିତି କହୁଛି। ଭାବୁଛି ଏ ବ୍ଲାଉଜ୍ଟା ଆଉ ତିଆରି କରିବି ନା କରିବିନି, ଅନ୍ନେସେସରି ତିଆରି କରିବି, କାରଣ ଏମିତି ତ ବ୍ଲାଉଜ୍ ଅଛି ମୋର ଅଲରେଡ଼ି, ସେଇଟା ବ୍ଲାଉଜ୍ ହେଇପାରିବ, କାରଣ ଲେହେଙ୍ଗାର ଟପ୍ସଟା। ତ ଏଇଟା ମୁଁ ଭାବୁଛି ଝିଅର ଗୋଟେ ଲେହେଙ୍ଗାର ଟପ୍ସଟେ କରିଦେବି, ତାର ଭଲ ଦେଖାଯିବ।
ମାମା, ସେମାନେ ହଉଛି କି ନାହିଁ?
ହେଉଛି କି ନାହିଁ? ହେଉଛି କି ନାହିଁ ଦେଖିଲ? ହେଉଛି, ହେଉଛି, ଭଲ ହେଉଛି, ଭଲ ଲାଗୁଛି, ସୁନ୍ଦର। ଟିକେ ପକେଇଲ, ପିନ୍ଧିଦେଲ। ହଁ। ପିନ୍ଧୁନ, ପିନ୍ଧୁନ ଟିକେ। ବ୍ଲାଉଜ ଭଲ ଲାଗୁଛି, ପିନ୍ଧିଲ।
ବ୍ଲାଉଜ।
ହଁ। ତ ଶାଢ଼ୀ ତ ଭଲ ଲାଗୁଛି। ମୁଁ ଆକ୍ଚୁଆଲି ମୋର ବହୁତ ହି ରେଡ଼୍ କଲର୍ ଶାଢ଼ୀ, ମେରୁନ୍ କଲର୍ ଶାଢ଼ୀ ବହୁତ ହେଲାଣି, ତ ଶାଢ଼ୀ ତ ବେଶୀ ପିନ୍ଧା ହେଇପାରୁନି। ସେଥିପାଇଁ ମୁଁ ଟିକେ କମ୍ ବାଲା ଲାଇଟ୍ ୱେଟ୍ ଶାଢ଼ୀ କିଣୁଛି। ଆଉ ମୁଁ ଏଇଟା କିଣିବାର କେବଳ କାରଣ ହେଉଛି ବ୍ଲାଉଜଟା ଅଛି, ମୋତେ ଆଉ ବ୍ଲାଉଜ୍ କରିବାକୁ ପଡ଼ିବନି, ସେଥିପାଇଁ ମୁଁ ଏ ବ୍ଲାଉଜଟା, ଏଇ ଶାଢ଼ୀଟା କିଣିଛି। ନହେଲେ ନାହିଁ ମୁଁ ୟାର ଯେଉଁ ଅଲଗା କଲର୍ ପିଙ୍କ ଫିଙ୍କ ଥିଲା ସେଇଟା କି ଅଲଗା କେଉଁ କଲର୍ ଗ୍ରୀନ୍ କି ଅଲଗା କିଛି ବି ଯେଉଁ ଅଲଗା କଲର୍ କିଣିଥାନ୍ତି, ମୁଁ ଡିସାଇଡ଼୍ କରିଥିଲି। କିନ୍ତୁ ଯେହେତୁ ସାବିତ୍ରୀକି ବି ରେଡ଼୍ ବି ଚାଲିବ, କାହିଁକିନା ସାବିତ୍ରୀଟା ତ ରେଡ଼୍ ହେବ, ଟିକେ ଡିପ୍ କଲର୍, ଆଉ ବ୍ଲାଉଜ୍ ଅଛି, ସେଥିପାଇଁ ମୁଁ କିଣିଛି। ଆଉ ଶାଢ଼ୀଟା ବି ବହୁତ ସୁନ୍ଦର ଲାଗୁଛି। ମୁଁ ଭାବିଥିଲି ଟିକେ ସିଲ୍କି ସିଲ୍କି ଟାଇପ୍ର ଅଛି, ନାଇଁ, ପୁରା ନେଟ୍ ଅଛି, ଭଲ ଲାଗୁଛି। ଆଉ ୟାର ମ୍ୟାଚିଂ ସାୟା ବି ମଗେଇଛି, କାରଣ ଏଇଟା ଯେହେତୁ ଟ୍ରାନ୍ସପରେଣ୍ଟ ନେଟ୍ ବାଲା, ତ ୟା ଦେହରେ ଭଲ ମାନେ ମ୍ୟାଚିଂ ହେଇଯିବ କଟନ୍ ଇଏ କଟନ୍ ସାୟା। କିନ୍ତୁ ମୁଁ ସେ ଯେଉଁ ଟିକେ ଚିଚି ଚିଚି ଲାଗେ, ସେମିତି ସେମିତି ଟାଇପ୍ର କିଣିଛି ସାଟିନ୍ର। ଆଉ ୟାକୁ ମ୍ୟାଚ୍ କରିବ, ଏକା ସାଙ୍ଗେ କିଣିଦେବ। ଆଉ ସେଟା କିଣିଛି, ସେଟା ଆସିନି। ଆଜି ଏଇ ଶାଢ଼ୀଟା ଡେଲିଭରି ହେଲା, ତ ମୁଁ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିଦେବି। ହେଉଛି ମୋ ସାବିତ୍ରୀର ଲୁକ୍, ଫାଇନାଲି ମୁଁ ରିଭିଲ୍ କଲି। ଆଣ୍ଡ ଏବେ ମୁଁ ଆକ୍ଚୁଆଲି ଠିକ୍ସେ ପିନ୍ଧିନଥିଲି ଟାଇମ୍ରେ, ତ ଏବେ ଟିକେ ଭଲସେ ପିନ୍ଧିକି ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ମୋ ସାବିତ୍ରୀର ଶାଢ଼ୀ, ସାବିତ୍ରୀ ଲୁକ୍। ଏଇଟାରେ ଏମିତି ବ୍ଲାଉଜ୍, ବ୍ଲାଉଜ୍ ଏଇଟା ଆକ୍ଚୁଆଲି ଗୋଟେ ଲେହେଙ୍ଗାର ବ୍ଲାଉଜ୍, ତ ଏଇଟା ପିନ୍ଧିନଥିଲି, ଲେହେଙ୍ଗାଟା ଟୋଟାଲି ପିନ୍ଧିନି। ସୋ ଏଇଟା ତା ସାଙ୍ଗରେ ମ୍ୟାଚିଂ କରି ସେଥିପାଇଁ ଏଇ ଶାଢ଼ୀଟା କିଣିଥିଲି। ଏ ପୁରା ମ୍ୟାଚିଂ ମ୍ୟାଚିଂ, ଆପଣ ଦେଖିପାରୁଥିବେ, ପୁରା ମ୍ୟାଚିଂ କରୁଛି। ତା'ର ନେକ୍ ଷ୍ଟାଇଲ୍ଟା ଏମିତି ହେଇଛି। ଏଇ ବ୍ଲାଉଜ୍ଟା ବି ବହୁତ ବଢ଼ିଆ ଲାଗୁଛି ଲେହେଙ୍ଗାର। ଆଣ୍ଡ ଏ ଶାଢ଼ୀଟା ବି ମୋତେ ବହୁତ ହି ଭଲ ଲାଗୁଛି। ବାସ୍ ମୋତେ ଠିକ୍ସେ ଶାଢ଼ୀ ପିନ୍ଧି ଆସେନି, ସେଥିପାଇଁ ଯେମିତି ସେମିତି ପିନ୍ଧି ଦେଇଛି। ବଟ୍ ଏଇଟା ନେଟ୍ ଶାଢ଼ୀ ଅଛି ଆଉ ବର୍ଡ଼ରରେ ଏମିତି ଚୁମକି ସବୁ ଲାଗିଛି। ବଟ୍ ଓଭରଅଲ୍ ମୋତେ ଶାଢ଼ୀ ବହୁତ ହି ପସନ୍ଦ ହେଲା। ଦେଖିପାରୁଥିବେ, ବହୁତ ବଢ଼ିଆ, ବହୁତ ମାନେ ସୁନ୍ଦର ଲୁକ୍ ଦେଉଛି ଏ ଶାଢ଼ୀଟା। ଆପଣଙ୍କୁ ଦେଖାଯାଉଛି ମିରରରେ, ମିରରଟା ଟିକେ କ୍ଲିନ୍ ହେଇନି, ତ ଦେଖିବାକୁ ଦେଖି ସେମିତି ଟିକେ ଆଡ଼ଜଷ୍ଟ କରିଦେବେ। ଏଇଟା ମୋର ଲୁକ୍, ସାବିତ୍ରୀ ଶାଢ଼ୀ ଏଇଟା, ଆଣ୍ଡ ଏଇଟା ବ୍ଲାଉଜ୍।
Say what you wanna say to me.
Guys, ଆପଣ ତ ଦେଖିଲେ ମୋ ସାବିତ୍ରୀ ଲୁକ୍। ଆପଣଙ୍କୁ ଏ ଶାଢ଼ୀଟା କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଆପଣ ଏଇଟା ମିଶୋରୁ କିଣିପାରିବେ, ନହେଲେ ଫ୍ଲିପକାର୍ଟରୁ ବି କିଣିପାରିବେ। ମୁଁ ଆକ୍ଚୁଆଲି ମିଶୋରୁ ହିଁ କିଣିଛି ଏ ଶାଢ଼ୀଟା। ଆଣ୍ଡ ଏ ଲେହେଙ୍ଗା ସେଟ୍ଟା ମୁଁ ଫ୍ଲିପକାର୍ଟରୁ କିଣିଥିଲି। ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଆପଣ ମୋତେ କମେଣ୍ଟ କରିକି କହିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦେଇଦେବି ଦୁଇଟା ଆଗର। ଆଣ୍ଡ ପ୍ଲିଜ୍, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ please like, share and subscribe କରିଦିଅନ୍ତୁ। ସେୟାର ବି ନ କରନ୍ତୁ, ବଟ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ନମସ୍କାର।